ଦେଖନ୍ତୁ, ଏ ଏକ ମନ୍ଦିର। କେଉଁ ମନ୍ଦିର କହିଲେ ମା ମଙ୍ଗଳା ପୂଜା ମଣ୍ଡପ ଲେଖା ହେଇଛି, ହେଲେ ମୁଁ ଜାଣିନି କେଉଁ ମନ୍ଦିର। ଚାଲନ୍ତୁ ଦେଖିବା କେଉଁ ମନ୍ଦିର ଏଇଟା। ବାବା, ଏଇଠି ମେଢ଼ ହେଇଛି। ସବୁ ଉଠେଇବି, ସବୁ ଉଠେଇବି, ବ୍ୟସ୍ତ ନାହିଁ, ବ୍ୟସ୍ତ ନାହିଁ, ସବୁ ଉଠେଇବି, ସବୁ ଉଠେଇବି। ହଁ, ଜମେଇ ଗୋଟେ ଜାଗାରେ ରହକେ, ମାନେ ସବୁ ଉଠେଇଦେବି। ଗେଟ୍ ଠିକ୍ ରଖିବାକୁ ପଡ଼ିବ, ଗେଟ୍ ନ ରଖିଲେ ହେବନି। ଏଇଟା ଝାଞ୍ଜିରୀ ମଙ୍ଗଳା, ମସ୍ତ ତ ମସ୍ତ। ଆଉ ଟିକେ ଆଗକୁ ସିନା ହବ ତ ହବ। ହଁ, ଏଇଠି ଏଇଠି। ହଁ। ଜଗନ୍ନାଥ। ମୁଁ ଆସିକି ଆଉ ଗୋଟେ ଝାଞ୍ଜିରୀ ମଙ୍ଗଳାରେ ମେଢ଼ ପାଖରେ ପହଞ୍ଚି ଯାଇଛି। ତ ଚାଲନ୍ତୁ ଦେଖିବା ସେଠି କ'ଣ କେମିତି ମେଢ଼ ହେଇଛି। ଦେଖନ୍ତୁ ଝାଞ୍ଜିରୀ ମଙ୍ଗଳା ମନ୍ଦିର। ଝାଞ୍ଜିରୀ ମଙ୍ଗଳା ମନ୍ଦିର। ଗାଡ଼ି ପୁଣି ମାରିଥିବ ଏଥର। ଫ୍ରେଣ୍ଡ, ଦେଖିଲେ ତ ଠାକୁର, ଏଠି ଦୋକାନ ପଡ଼ିଛି। ରାମ ମନ୍ଦିର ବି ଏଠି ଏକ ଅଛି। ମଦନ ମୋହନ ପୂଜା କରନ୍ତି। ଝାଞ୍ଜିରୀ ମଙ୍ଗଳା, କଟକ।
ଆର ମାସ କରିଥିଲି।
ତାପରେ ଦେଖିଲେ ଇଏ ହେଲା ଝାଞ୍ଜିରୀ ମଙ୍ଗଳା ଠାକୁର, ଆସିକି ଦେଖିପାରିବେ। ଫ୍ରେଣ୍ଡ, ଦେଖନ୍ତୁ, ଇଏ ଆଉ ଏକ ଠାକୁର ଏଠି ଅଛନ୍ତି। ଚାଲନ୍ତୁ ଦେଖିବା ଇଏ କେଉଁ ଠାକୁର। ଲାଇଟ୍ ଫାଇଟ୍ ଲାଗିଥିଲେ ସିନା ଭଲ ହେଇଥାନ୍ତା। ଛୋଟ ଠାକୁର, ଛୋଟ ଠାକୁରଙ୍କ ଭିଡ଼ିଓଟା କରିବା। ଆଉ କରିଦେବା କହୁଛୁ। ହଉ ରହ, ମୁଁ କରିଦେଇ ଯାଉଛି। ସେଇଟା ତ ପୁରା ଛୋଟଟା ହେଇଯାଇଥିଲା।